ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ଆଉ ଭଲରେ ଅଛେଁ ବେଲେ ମନ ବି ଭଲ ଲାଗଲାନ। ଆଉ ଆପଣମାନେ ତ ଜାଣିଛନ୍, ବାପା ବହୁତ ସିରିୟସ୍ ହେଇଯାଇଥିଲେ, ଯେନ୍ଟାକି ଆମର୍ ଜୀବନେ ଜୀବନ ନେଇଥି, ଯେନ୍ଟା କହେସନ୍ ସତ୍ କଥା, ପୁରା ଏକଦମ୍ ୱରିଡ୍ ହେଇଯାଇଥିଲୁ ଘର ଯାକି। ତ ଠିକ୍ ଟାଇମ୍ରେ ବୁଇ ଆଉ ମୋର୍ ନନ୍ଦ, ଦେଢ଼ ଶାଶୁ ସମସ୍ତେ ଆସିକରି ଘର ଜଗଲେ ବୋଲି ସିନା ମୁଇଁ ଯାଇପାରିଲି। ଯାହା ବି ହଉ, ସେନୁ 2 ଦିନ ରହିଲି, ଆସିଲି। ଆଉ ସେମାନେ ବି କାଲି ସନ୍ଧ୍ୟାରେ ନା ପଲାଲେ ସମସ୍ତେ, ତ ଆମର୍ ଘର ପୁରା ଛିନା। ଆଉ ଇଟା ହଉଛି ଆଜିନି ସକାଳର ଟାଇମ୍। ଭାତ ବୋଲେ ନାସ୍ତା କରି ସାରିଲୁ, ପୂଜା ପାଠ ସବୁ ସରିଗଲାନ। ଆଉ 10:30 ହେଇଗଲାନ, ମୋର୍ ଭାତ ଡାଲି ବି ହେଇଗଲାନ। କେଁ ହେଲେ ହରବର ହେଉଛେ କି ଆଜି ନା ମୋର୍ ବଡ଼ମା ଶାଶୁର ବର୍ଷିକିଆ ଆଜି ତୁଲଣ୍ଡିର, ବେଲେ ମୋର୍ ଶାଶୁର ଉପର ନାନୀ, ତାଙ୍କର ବର୍ଷିକିଆ। ଦେଖୁନ୍ ଦେଖୁନ୍ ବର୍ଷେ ହେଇଗଲା। ସେ ବଡ଼ମା ବହୁତ ହିଁ ଭଲଟେ ଥିଲେ। ବେଲେ ମତେ ସେନ୍କେ ଯିବାର୍କେ ପଡ଼ବା। ତ ମୁଇଁ ନା ରନ୍ଧା ବଢ଼ା ହେଟା ଅଧା ସାରିଦେଲିନ, ପୁରା ରାନ୍ଧି ରନ୍ଧା ଦେମି। ବାପା ଆଉ ପ୍ରତୀକ ତ ଘରେ ରହିବେ, ତ ଏମାନଙ୍କୁ ବି ଖାଇବାର୍କେ ଦେଇଦୁଆ ଦେମି। ପାଖଟା ତ ଅଧା ଘଣ୍ଟା ଲାଗ୍ବା। ବେଲେ ଦେଇଦୁଆ ଦେମି, ବାଢ଼ି ବୁଢ଼ା ଦେଇଦେମି ଆଉ ତାର୍ ପରେ ଫିର୍ ଯିମୁ। ତ ଯେନ୍ଟା ବି ହେବା ଦିନ ଭର ମୋର୍ ସାଙ୍ଗେ ମୋର୍ ଭିଡ଼ିଓରେ ଏନ୍ତା କଣ୍ଟିନ୍ୟୁ କରୁନ୍, ଲାଗିକରି ଥାଉନ୍। କାଣା କାଣା ହେବା, କେନ୍ତା କର୍ମା, ସବୁ ମୁଇଁ ଦେଖାମି ଆପଣମାନଙ୍କର ସାଙ୍ଗେ, ସବୁ ଜିନିଷ୍ ସେୟାର କର୍ମି। ତ ଠିକ୍ ଅଛି, ଇନୁ ସେ କଣ୍ଟିନ୍ୟୁ କରୁନ୍ ବ୍ଲଗ୍ଟା। ଯେନ୍ ଦିନ ଆମେ ଆସିଲୁ କିନି ଭଟଲିରୁ, ସେଦିନ ରାତିରେ ଏକା ବାପା ଆଉ ମୋର୍ କାକା ଗୁଟେ ଆଉ ମୋର୍ ଭାଇ, ମୋର୍ ମା କରି ଗଲେ ଭୁବନେଶ୍ୱର। ଆଉ ସେନୁ ଆମିରିରେ ପୁରା ସବୁ ଏକଦମ ଡିଟେଲ୍ସ ସବୁ ଟେଷ୍ଟ କରାହେଲା ବାପାଙ୍କର। ତ ସାମାନ୍ୟ ଟିକେ ପ୍ରୋବ୍ଲେମ୍ ବାହାରିଛେ, ଯେନ୍ଟାକି ମେଡ଼ିସିନରେ କ୍ଲିଅର୍ ହେଇଯିବା ବୋଲି ଡକ୍ଟର କହିଲେ। ଆଉ ମାସକର ମେଡ଼ିସିନ ସେ ଲେଖିଦେଇଛନ୍। ତ ମେଡ଼ିସିନ ଖାଇ ସାରିଲା ପରେ ଫେର୍ ଚେକଅପ୍ ଲାଗି ଆସିବ ବୋଲି କହିଛନ୍ ଡକ୍ଟର। ତ ଫେର୍ ମାସେ ପରେ ଫେର୍ ଯିବେ। ତ ଟିକେ କାଲି ସନ୍ଧ୍ୟାରୁ ହେଲାନ ମନ ଭଲ ଲାଗୁଛେ। ତ ଆଉ କାଣା କହେମି, ଚାଲିଛେ। ତରକାରୀ ଟିକେ ମୁଇଁ ବସେଇ ବସା ଦେସି। ତ କାମରେ ତ ଅଛେ ଆଜି ଭିଡ଼ ଭାଡ଼, ଜଲ୍ଦି ସାରବାର୍କେ ପଡ଼ବା। ବାପା ଲାଗି ଭାତ ଡାଲ ହେଇ ସାରିଲାନ, ପ୍ରତୀକ ବାପାର ଲାଗି। ଇହାଚିନି ବସେଇଛେଁ ଭାଜି ଶାଗ ଆଉ ଭଜା ଭାଜିମି, ଆଲୁ, ବାଇଗଣ, କଦଲୀ ସବୁ ମିଶେଇ ମୁଶା କରି, ଆଉ କଲରା ବି ଭାଜିଦେମି ଟିକେ। ତ ବସେଇଛେଁ ଶାଗ, ମୋର୍ ହେଇ ବସଲାନ। 12:15 ହେଇଗଲାନ। ସବୁ ବାଢ଼ି ବୁଢ଼ା କରି ଡାଲ ତରକାରୀ, ବାବୁ, ଡାଲ ତରକାରୀ ସବୁ ବାଢ଼ି ବୁଢ଼ା କରି ଥୋଇ ଦେଇଛେ। ଆଉ ଭାତ ଖାଲି ବାଢ଼ିବ ଆଉ ଦାଦାଙ୍କୁ ଦେଇଦେବ, ଖାଇ ଖୁଆ ସାରିଲେ ଏନୁ ରଖିଦେବ ବେଟା।
ଦବ ନହେଲେ ପିଜା ଦବ।
ତ ଆମେ ବାହାରି ପଡ଼ିଲୁ, ଏଇଟା ତୁଲଣ୍ଡି। ଶୁଣ, ତୁମର ପୁଅ କାଣା କହୁଛି? ଆଇଲା ବେଲେ ପରେ ତାକେ ହଟଡଗ୍ ନେଲେ କାଣା ବାବୁ?
ପିଜା। କିଛି ଡଗ୍ ନାଇଁ ନା। କିଛି ଡଗ୍ ଡୁଗା ନାହିଁ, ଗୋଟେ ହାମା ଗାଈଟା ଧରିକି ଆଇବୁ।
ପିଜା ଆଣିଦେବ ବୋଲଛି, ବୁଝିଲ? ଶୁଣ ଶୁଣ, ହେନୁ ନେଇକି ରଖିଦେବୁ ବେଟା। ସେ ମାଉସୀ ପଳେଇ ଆଇବେ ନା, ମାଝି ଫେର ପଳେଇ ଆଇବେ। ହଁ, ତମେ ଚାଲିଲି।
ଏ ସେ ଇଟା ଆନବା, ଗୁରସ ଆନବା, ଗୁରସ ନାଇଁ।
ହଁ ରେ ବାବୁ, କ୍ଷୀର ବାଲା ଆସିଲେ କ୍ଷୀର ଆଣି ପକାବୁ। ଦାଦା ଯାଇ ନାଇଁ ପାରନ୍ ଆଉ ଘର ଛାଡ଼ିକି ନାଇଁ ଯିବ। ତ ମୁଇଁ ଚାଲିଲି। ଚାଲୁନ୍, ହେନୁ ଯାହା ଯାହା ବି ହେବା ମୁଇଁ ଆପଣଙ୍କର ପାଖେ ଟିକେ ଟିକେ ଏନ୍ତା ଦେଖାତେ ଯିମି ଭିଉ। ଅଧା ଘଣ୍ଟା ଲାଗ୍ବା, ହେଥିଲାଗି ସବୁ କାମ ସାମ ସାରିକିରି ଯିମି ବୋଲି ଭାବିଲି। ମୁଇଁ ବି ଅଚିନ୍ତା ଯାଇପାରମି ଆଉ କାଣା ହେଲା ବାରମା।
ଏଇଟା ଆଉଛି। ହଁ, ଟିକେ ଠାକ ଥୋଇ ଦେଇକି ଗଲେ ଗଲା ଏତକେ। ସେମାନେ କେତେବେଳେ ଆଇବେ, ନାଟକ କରୁଛନ୍।
ହଉ ହଉ, ଫିର୍ ଉତରାବା ବେଲେ ଯାଇକି, ନହେଲେ ଫିର୍ ଉତରି ଯିବା।
କାହିଁକି ଉତରାବା?
କ୍ଷୀର ବନ୍ଦ କରବା ବେଲେ ଯାଇକି, ନହେଲେ ଉତରି ଯିବା।
ହୁଁ।
ତମେ କାଣା ବାସିଛ ଏଇଟା ବୁଝିଥାଇ।
ପନିର ପୁନିର ନାଇଁ ଆନବାର୍ ନ କାଇଁ ଆଉ? କେନ୍ତା?
ପନିର 15 ଦିନ ଗଲେ ବାହାରବା।
ଦହି ବି?
ହଁ, ଦହି ପନିର ସବୁ ବାହାରବା। ଇହାଦେ ଗୁରସ ନାଇଁ ହେବାର୍ କିନି।
ଦହି ଏତକର ଭଲ ଲାଗ୍ବା ଯେ ଖରା ହେଇ ବସଲା ନା।
ହଁ, ଦହି ଟିକେ ଟିକେ ଆନବ ହୋ।
ହଁ, ଦହି ଆଣିଲେ ଦେବ।
ଦହି
ଏଇଟା ତମକୁ ଜଗିଥିଲି ବେଲେ ଗୁରସ ରଖିଦେଲେ ଅଚିନ୍ତା ହେଇ ଛୁଆ ମାନେ।
ହୟ। ଆଜି
ପେଟ୍ରୋଲ ଟିକେ ଭରିକିରି ଯିମୁ। ଏଇଟା ଓମେନ୍ସ କଲେଜ ଛକ ତକ ପଲେଇ ଆଇଲୁ ନା, ଛକ ଯାଇକିରି ଇଆଡ଼ୁ ଏକା ଯିମୁ। ମେଲା ମେଲା ହେଇଛେ, ଟିକେ ଭଲ ଲାଗ୍ବା। ଯିମା।
ଖୋଲବା ହୋ।
ହଁ, ଏଇଟା ଆମେ ପହଞ୍ଚି ଗଲୁ ନା ସଦେଇପାଲି ତକ୍। ଆଉ ଏଇଟା ହଉଛି ଦେଖୁନ୍ ହାତୀ ପାହାଡ଼। ପାଖୁ ସୁନ୍ଦର ଦିଶୁଥିଲା ଯେ ଫେର୍ ଟିକେ ଦେଖାସି ବୋଇଲି ଆଉ ଅଟକି ପଡ଼ଲୁ। ଖରା ତ ନିର୍ଧୁମ ଖରା ହଉଛି ଓ।
ଆଉ ଏଇଟା ପଛଆଡ଼େ ଛାଡ଼ିଦେଲୁ ନା ରାଧା ମାଧବ ମନ୍ଦିର, ଯେନ୍ଟା କି ଆମର ସଦେଇପାଲିର। ତ ଟିକେ ଦେଖେଇ ଦଉଛେ, ନାଇଁ ଦେଖି ପାରିଲିନ, ପଳେଇ ଆସିଲୁ ଆଗକେ ବେଲେ ଆସର ପଡ଼ିଲା, ଟିକେ ଅଟକି ଦେଲି ହାତୀ ପାହାଡ଼ ଦେଖିକିରି। ତ ଟିକେ ଟିକେ ଫେର ବି ଦେଖେଇ ଦଉଛେ। ଯିମା।
ଚାଲ।
ସିଆଡ଼େ ବି କାମ ଚାଲିଛି ନାଇଁ?
ହୁଁ, ବାଡ଼ା କେଡ଼େଟେ ବାଡ଼ା ଦେଇଛନ୍ତି।
ହୁଁ, ବହୁତ ବଡ଼ ପାହାଡ଼। ଚାଲ, ଗାଡ଼ି ଷ୍ଟାର୍ଟ କର। ଏଇଟା ଆମେ ପହଞ୍ଚି ଗଲୁ ନ ତୁଲଣ୍ଡି ନିକେ ଆଉ ଯାଉଛୁ। ଏନୁ ପୁରା କମ୍ ବାଟ ଏ ତାଙ୍କର ଘର, ବଡ଼ମା ଘରର ଘର। ବଡ଼ମା ନେନ, ବାକି ପହଞ୍ଚି ଗଲେ କେତେ ଔଷଧ ହେଇଯାନ୍ ପୁରା ଦେଖିଦେଲେ। ଏଇଟା ତୁଲଣ୍ଡିର ଗାଁ ଭିତରକେ ପୁରା ପହଞ୍ଚିଲୁ ଆଉ ଯାଉଛୁ। ଆଉ ଗଲା ପରେ ଯେନ୍ ଯେନ୍ଟା ବି ହେବା ମୁଇଁ ଆପଣଙ୍କୁ ଟିକେ ଟିକେ କରି ଦେଖାତେଲ୍ ଯିମି। ତ ଚାଲୁନ୍ ଯିମା ତାଙ୍କର ଘରକେ। ପାଖେ ପୁରା ଲାଗିକରି ତାଙ୍କର ନେଇ। ଏଇଟା ବି ଗୋଟେ ଅଛି, ମନ୍ଦିରଟେ ଅଛି। କ୍ୟା ମନ୍ଦିର ଏଟା? ହଁ, ଜଗନ୍ନାଥ ମନ୍ଦିର ଅଛି।
ଧୁଆ ଧୁଆ। ନାଇଁ ଖାଇ ସାରବା ତେ।
ବହୁତ ଲୋକ ଖାଇସାରିଲେନ, ମୁଇଁ ଖାଲି ଧରିକିରି ବଇଛେ ମେଲା ଲାଗୁଛେ। ଏମାନେ ମାନେ ତ କ୍ଷୀରି ଖୁରା ସବୁ ଖାଇସାରିଲେନ ସମସ୍ତେ। ଏଇଟା ଆମର ଦେରାଣୀ ନନ୍ଦ, ଏଇଟା ବି ନନ୍ଦ।
ହଉ।
ହୁଁ।
ନମସ୍କାର ଭାଉଜ, ନମସ୍କାର।
ମତେ ଦିଅ ନା, ନମସ୍କାର କର, ଖାଇଲେ ବି ଚଲବା ହୋ। ନମସ୍କାର ଚିହ୍ନବା ଯେ କାଣା, ଆଶୀର୍ବାଦ ତ ସବୁବେଳେ କି ନି କହ?
ତୁମେ ଖାଇଲା ଆଗରୁ ନି ଆମର ସିଜିନ ନାଇଁ ନାଇଁ ହାତ ଏ କହିଥିଲେ ମା।
ମୁଡ଼ିଆ ମାରିଛନ୍ ବୋଇଲେ କାଛି ମୁଡ଼ିଆ ମାରିଲନି।
ଦେଖ ଦେଖ, ଏଇଟା ହଉଛି ମୋର ନାତେନ।
ଖାଇବାର ଆଗରୁ କାଁ ବୋଲସନ୍? ଦନାର ଦନ ବୋଲସନ୍।
କାଁ ବୋଲସନ୍?
ଧନାଧନ ବୋଲ।
ତୋର ନା କହିଦେ ତୋର ନାତୁଣୀ କାଣା ଯେ?
ଆକାଂକ୍ଷା କାକା।
ଆକାଂକ୍ଷା ଉଦ୍ଗାତା। କେନ୍ କ୍ଲାସ୍ ପଢୁନ? ହେନ୍ତା କେଁ? ରାନ୍ଧି ରୁନ୍ଧା ଜାଣିଲୁ ନା କି ନି? ନି ଜାନବା?
ଆଉ ଯଦି
ତୋର ବନ୍ଧେଇ ଜାଣିଛୁ?
ବଣ୍ଢେଇ ବି ଜାଣ।
ଆଉ ଖାଲି ବନ୍ଧା ମାଗେ ରାନ୍ଧି ବାଢ଼ି କରି ତୋ ରଜାକେ ପରସିବୁ ବୋଲେ ସିନା।
କାଣା କାଣା କହିବୁ କାଁ କହ। ଦେଖ କେନ୍ତା ଫଟୋ ଉଠଉଛନ୍ ରେ ଦାଦା।
ହୁଁ, ତୋ ରଜା ଲାଗି ରାନ୍ଧି ବାଢ଼ି ପାରବୁ କି ନି ବୋଲଛେ?
କାଣା କାଣା କହିଦେ।
ନି।
ନାଇଁ ରାନ୍ଧି ଜାନି।
ମୁଇଁ ନାଇଁ ରାନ୍ଧି ଜାନେ ବଲ, ଛୋଟ ହେଇଛେ ବଲ।
ଆଞ୍ଚବା।
କାଣା ବୋଲଛୁ? ଆଚବୁ କାଣା? ପାଣି ଟିକେ ପିଇଦେବୁ ଯା।
ଖାଇବୁ ଆଉ।
ଆମଟା ଉଠ।
ନାଇଁ, ତମରଟା ଟିକେ।
ଉଠ ଉଠ।
କେତେ ଧନା ପିଲ ସେଟା ଟିକେ ଦେଖବାର ଅଛି।
ଏଇଟା 3 ନମ୍ବର ଦନା।
3 ନମ୍ବର ଦନା ବୋଲ।
3 ନମ୍ବର। ମିଠା ଗଲେ ଆଜି ଯୋଡ଼େ ଖାଇମି ଜାଣି।
ହେଁ।
ମିଠା ଗଲେ ଆଜି ଯୋଡ଼େ ଖାଇମି ଜାଣି।
ହଁ, ନିହାତି ନିହାତି ତମର ଲାଗି କରାହେଇଛି, ଆଉ ତମେ ନାଇଁ ଖାଇବ ଯେ ଆଉ ବାକି ମାନେ ଖାଇଲେ କି ଲାଭ କଣ?
ଆମେ ତ ମୁଇଁ ଖାଇଲେ ଆଗ ତୁମର ମା ବଡ଼ ମା ନା କ୍ଷୀରି ମିଠା ମିଠା।
ନାଇଁ ନାଇଁ, ଖଟା ନାଇଁ, ଆଲୁ ଟିକେ ନାଇଁ ଦିଅ ତ।
ସେମାନେ ଜାଣିବେ ରସଗୋଲା ମୋର ଫେଭରେଟ୍ ବୋଲି।
ହଉ, ଖାଅ ଖାଅ।
ବୋଲେ ତୁମ ମାଟା ଗୋଟେ ତ ଏଇଟା ବଡ଼ ମାଟା ଗୋଟେ ଖାଇମି।
ଦୁଇଟା ଦୁଇଟା ଦୁଇଟା।
ତୁମେ ଯାହା ଯାହାଟା ପାରୁଛ ଖାଉଛ।
ହଁ, ହଏ ହଏ ହଏ।
ତୁମେ ଯାହା ଯାହାର ପାରୁଛ, ତୁମ ଏ ଦାଦା ଲାଗି ବି ଗୋଟେ ଖାଇ ଦେଇଥାଅ।
ନାଇଁ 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 ନାଇଁ।
କନେର ପୁଅ କେନ୍ଟା ଏଇଟା?
ନାଇଁ ନାଇଁ।
ଛୋଟ ହେଇଗଲା ନା? ଓହୋ, ହଁ, ସୁନାର ପୁଅ ଏଇଟା। ଏଟା ତାଙ୍କର ପୁରା ସବୁ ଟୋଟାଲ ପୁରା ବାରିଆଡ଼ ଖେତ ପୁରା। ଏଇଟା ବାରିଆଡ଼େ ହିଁ ଭୋଜି କରାହଉଛି।
ବଢ଼ିଆ ହେଇଛି, ବାରିଆଡ଼େ ଖେତ ଲାଗିছে।
କେଡ଼େ କେଡ଼େ ତେନ୍ତୁଲ ଗଛ ମାନେ ଅଛି, ବହୁତ ତେନ୍ତୁଲ ହୁଏ ଆଗ।
ଏବେ ବି ହଉଛି ଯେ।
କାଁ ଓଡ଼ିଆ କଥା କହୁଛ, ତେନ୍ତୁଲି ଗଛ ବୋଲୁଛ, ସମ୍ବଲପୁରିଆ କ।
ତେନ୍ତୁଲ ଗଛ ତ ଆଉ। ହଁ ପରେ ଆମେ ତ ସମ୍ବଲପୁରିଆ ଆଉ। ହଁ, ବହୁତ ହନୁମାନ ଅଛନ୍ ଉପରେ।
ହନୁମାନ ମାନେ ବି ଅଛନ୍।
ଏ ଦେଖ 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 ଦେଖ, ସିଆଡ଼େ ଦେଖ ଦେଖ ହନୁମାନ।
କାଇছে। ହଁ, ଏଇଟା ନାଇଁ ଦିଶେ ଏତ୍କି ଦୂର।
ଇଆଡ଼େ ଦେଖେଇ ଦିଅ।
ନାଇଁ ଦିଶେ।
ହଁ, ଦେଖ ହେନ ହନୁମାନ ଯୁଡ଼େ ତା ଛୁଆକେ ଧରିକି ବସିছে।
ପାଖୁ ହେଲେ ସିନା ଦିଶବା ହୋ।
ବହୁତ ତେନ୍ତୁଲ
ହେଡ଼ା ହେଡ଼ା ହେଡ଼ା।
ମାନେ ଲାଗି ଲାଗି ତେନ୍ତୁଲ ଗଛ ଅଛି। ହେଟା ଏଇଟା
ପ୍ରିୟାଂଶୁ ନେଇ ଆଇଲା ରେ?
ଦାଦା ନି ଆସି।
କେନ୍ତା?
ହଷ୍ଟେଲ ଗଲା ନା।
ଓ ଗଲାନ, ଖୁଲ୍ଲା ନ ତାରଟା। ଓହୋ।
ଆର୍ ବେଲେ କାଲି ରାତି ଆଣିଲେ କେଁ?
ନାଇଁ, ଅଛନ୍ ତାହେଲେ ପରେ ନେ।
ହଁ, କହୁଛନ୍ ତ ହେନ୍ତା ବୋଲେ।
ଏ ବଡ଼ ବାପାକେ।
ତେଲ ମାରି ବସା।
ହୁଁ ସାର୍, ଭଲ୍। ହଁ, ଭଲ୍ ଗୋଟେ ପ୍ରକାର।
ଆଉ ବାପାଙ୍କର ହାଲଚାଲ କେନ୍ତା?
ହଁ, ଗୋଟେ ପ୍ରକାର ଠିକ୍ ଅଛନ୍।
ଠିକ୍ ଅଛନ୍ ତ?
ହୁଁ।
ତୁଇ ଦେଖି ଯାଇଥିଲୁ କେ ସକାଳୁ?
ନାଇଁ ଯିବା ତ, ମୁଇଁ ଇହାଦେ ଜାନୁଛେଁ।
ନାଇଁ।
ଆଉ ମୁଇଁ କେନେ ମୁଇଁ ଜାଣିଲି।
ନାଇଁ, ଏପରେ 3 ବଜେରେ ଫୋନ୍ କଲେ।
ହଁ।
କିଶୋରୀ 8 ବଜେ ଆଡ଼େ କହିଲା।
ଯା ରେ, ଯା ଯା ଯା। ହଟ୍ ହଟ୍। ଇ ଶଲା ହେନା ଅଛେ ଏଇଟା।
ଢାପି ଦିଅ। ତରକାରୀ ଢାପି ଦିଅ।
ଖାଇଦବା।
ଖାଇଦିଏନି।
ଜମ୍ ମାରିଦବା। ହଁ, ଏଟା ହଁ।
ବହୁତ ହନୁମାନ ଅଛନ୍ ହୋ, ଚଲର ବଲର ଅଛନ୍।
କେତେଟେ କେତେଟେ?
ଚାଲ ଚାଲ ଚାଲ, ଇଆଡ଼େ ଚାଲ, ଆସ, ପଲେଇ ଆସ, ପଲେଇ ଆସ।
ଶଲା ଯେନ୍ ହିସାବରେ ଡେଗା ନଚା କରୁଛନ୍ ଯେ। ନାଇଁ।
ଆରେ ସମସ୍ତଙ୍କର ଠିଆ ହେଇଛୁ ଆଉ ଦେଖୁଛୁ, କାଣା କହିମି କେଁ, ତେନ୍ତୁଲ ଗଛେ ହନୁମାନ।
ଏଟା ପଡ଼ିଯିବେ ରେ।
ଯେଡ଼େ ଯେଡ଼େ ହନୁମାନ ମାନେ ହେଇଛନ୍ତି କି ନାଇଁ, ଲାଗୁଛି ଆମର ଦିହେ ପଡିବେ ପୁରା।
ଏ ବା କେଡ଼େ ଘା ରଡ଼ୁଛନ୍ ସଲେ।
ହଁ, ବହୁତ। ଏଇ ଦେଖ ଦେଖ, ପଳେଇ ଆସ, ପଳେଇ ଆସ।
ଏ ଉପରକେ ଦେଖନି।
ବଡ଼ବାପା ଦେହ ବି ଭଲ ନାଇଁନ ଟିକେ, ବଡ଼ବାପାଙ୍କୁ ଟିକେ ଦେଖିଦେମା।
ଯିମା।
ହସ୍ପିଟାଲ।
ଯିମା ଯିମା। ଆଉ ଭଲ୍।
ରଖିଛନ୍ ବୋଲୁଥିଲା।
ହଁ, ଯିମୁ ହାଜିନି, ହସ୍ପିଟାଲ ଟିକେ ଯିମୁ ହାଜିନି।
ଆଇସିୟୁରେ ରଖିଥିଲେ, ରଖିଥିଲେ।
କେନ୍ ରଖିଛନ୍?
ନାଇଁ, ଉପରେ ଅଛନ୍ ପରେ।
ଉପରେ ଅଛନ୍।
ହଏ, କହୁଛନ୍ ତ ଉପରେ ବୋଲିକିରି।
ହଏ। ହଁ, ଟିକେ ଯିମା, ଦେଖିଯିମା।
କେନ୍ତା ଏଇ ପାଲେ ଯିମା ଯେ? ଏଇଟା ଇଆଡ଼େ ରାସ୍ତା ଅଛି ଯେ।
ଆଚ୍ଛା, ଯାଉ ତାଙ୍କର ସେ ବାରି ଅଛି।
ତୁଳସୀ ଗଛ ଏଇଟା ସେ କୁଆଁ କେଁ?
ସେ ଟିକେ ଆଗେ।
ଓ, ଆଗରେ ଅଛି।
ଏଇଟା ସେଇଟା ଲୋକ କାଣା ଅଛି, ଏଇଟା ବ୍ରଜମଲ୍ଲୀ।
ଯେ ଗନ୍ଧୁଛି ତାର ପତ୍ର ବା, ସେ ଫୁଲ କେନ୍ତା ଲାଗବା ଯେ କିଏ ଜାନେ।
ବ୍ରଜମଲ୍ଲୀ ତ ଭଲ।
ଏ ନାଇଁ ଲାଗ।
ଗୀତ ଶୁଣି ସାରିଲେ ଆର୍ ଉଠିବି ବେଲାକେ କେନ୍ତା ପଡ଼ିବ? ତାର ସୁର ସୁରା କିଛି ନାହିଁ ନା।
କାଲି ତୁଳସୀ ପାନି ପରେ ଦେଇକି ପଳେଇ ହଁ, କେତେ ସିରିୟସ୍ ହେଇଗଲେ।
ହଁ, ଏ ଟିକେ ଘଡ଼ ଘଡ଼ କଲା ବେଳକେ ତୁଳସୀ ପାଣି କେନ୍ ଲାଗିଥିଲା କି?
ହେଁ?
ଅକ୍ସିଜେନ ନି ଲାଗିଥାଏ ଇଏ। ଏ ଯେନ୍ ଘଟ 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 କଲା, ତୁଳସୀ ପାଣି ଦେଲେ ଆର୍ ଜହ ଘଟ ଘଟ କଲେ। କହିଲେ କେ ଅକ୍ସିଜେନ
ନାଇଁ ଗୋ।
ଘଡ଼ ଘଡ଼ କଲା।
ଚୋପଡ଼ିଦେଲା ଯେନ୍ତା ଇମାନେ ମରିଗଲାନ ବୋଇଲେ ପୁରା ତୁଳସୀ ପାନି ମାନେ ସବୁ ତୁଳସୀ ପାନି ମାନେ ଦେଲା ପାନି ଟୋଟି
ହଁ, ଅଲିଯିବା ସେଟା।
ଏତକେ ଘଡ଼ଘଡ଼ା ହେଲା ପରେ।
ଓହୋ।
ଡାକ୍ତର କହିଲା, ତୁମେ ପାନି ଦେଇଦେଲ ଯେ ହେନ୍ତା ହେଲା ବଏଲା ଏତକେ।